ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ରାଜାବାଟି ପାଖରେ ଥିବା ଏକ ଘରୁ ଝୁଲନ୍ତା ଅବସ୍ଥାରେ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ଘରେ ସ୍ୱାମୀ ସ୍ତ୍ରୀ ଥିବାବେଳେ ସକାଳେ ସ୍ୱାମୀ ନିଜ ସ୍ତ୍ରୀ ଲକ୍ଷ୍ମୀନାରାୟଣ ଖମାର, ଯାହାଙ୍କର ବୟସ 21 ବର୍ଷ, ଅନ୍ୟ ଏକ ରୁମ୍ରେ ଝୁଲନ୍ତା ଅବସ୍ଥାରେ ମୃତ୍ୟୁ ଘଟିଥିବାର ସୂଚନା ଦେଇଥିଲେ। ଏନେଇ ନରସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ଝିଅ ଘର ପରିବାର ତରଫରୁ କୌଣସି ସହଯୋଗ କରିନଥିଲେ। ଫଳରେ ବିଳମ୍ବ ହେବାରୁ ପୋଲିସ ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ସାକ୍ଷ୍ୟ ପ୍ରମାଣ ସହ ଘରେ ପଶି ଝୁଲନ୍ତା ଶବକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ମେଡିକାଲକୁ ପଠାଯାଇଥିବା ବେଳେ ଝିଅ ଘର ତରଫରୁ ଏତଲା ପ୍ରଦାନ କରାଯାଇନଥିବା ସୂଚନା ମିଳିଛି। ପୋଲିସ ଶବ ବ୍ୟବଚ୍ଛେଦ କରି ଝୁଲନ୍ତା ମୃତଦେହକୁ ନେଇ ନୂଆପଟଣା ଗ୍ରାମର ଶ୍ମଶାନରେ ପୋତିବା ପାଇଁ ଆଣିଥିବା ବେଳେ ଆମ୍ବୁଲାନ୍ସରେ ଆସିଥିବା କିଛି ଲୋକ ନୂଆପଟଣା ଗ୍ରାମର ଗ୍ରାମବାସୀ ଲୋକଙ୍କୁ ଗାଳିଗୁଲଜ କରିବା ପାଇଁ ଧମକ ଚମକ ଦେବାରୁ ନୂଆପଟଣା ଗ୍ରାମର ସମସ୍ତ ଲୋକ ନରସିଂହପୁର ଥାନାରେ ଆସି ପହଞ୍ଚିଥିଲେ। କିଛି ସମୟ ଥାନା ଆଗରେ ଲୋକଙ୍କର ମଧ୍ୟରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିଲା। ଶବକୁ ଗ୍ରାମରେ ନ ପୋତିବା ପାଇଁ ଏହାକୁ ଘୋର ବିରୋଧ କରିଥିଲେ। ନରସିଂହପୁର ଥାନାର ଥାନା ଅଧିକାରୀ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଝିଅ ଘର ପରିବାର ତରଫରୁ ଲିଖିତ ଅଭିଯୋଗ କରାନଗଲେ ପୋଲିସ ତରଫରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ନରସିଂହପୁର ଲକ୍ଷ୍ୟରାଜ ବେହେରା, ଓଡ଼ିଶା ମୋବାଇଲ ଟିଭି।